ସମସ୍ତଙ୍କର ଅତି ପ୍ରିୟ ଦହି ବାଇଗଣ। ଏହା ଓଡ଼ିଶାର ଏକ ଫେମସ୍ ରେସିପି। ଚାଲନ୍ତୁ ଦେଖିବା ଦହି ବାଇଗଣ ରେସିପି। ପ୍ରଥମେ ଗୋଟିଏ ପାତ୍ରରେ ଦହି ନେଇ ତାକୁ ଭଲ ଭାବରେ ଗୋଳେଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ବିଟ୍ ଲୁଣ, ଲଙ୍କାଗୁଣ୍ଡ ଦେଇ ଗୋଳେଇବା। ତାପରେ ଆମେ ସେଥିରେ ପାଣି ଦେଇ ଭଲ ଭାବରେ ଗୋଳେଇ ଦହି ପାଣି ପ୍ରସ୍ତୁତ କରିବା। ଏବେ ଆମର ଦହି ପାଣି ପ୍ରସ୍ତୁତ ହେଇଗଲା। ସେଥିରେ ଆମେ ଛୁଙ୍କ ଦେବା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ପ୍ରଥମେ ଗୋଟେ କଡ଼େଇରେ ତେଲ ନେଇ ସେଥିରେ ପଞ୍ଚ ଫୁଟଣ ଦେଇ ଫୁଟେଇବା। ତାପରେ ଆମେ କଞ୍ଚା ଲଙ୍କା ଦେଇ ଫୁଟେଇବା। ଭୃସଙ୍ଗ ପତ୍ର ବି ଦିଆଯାଏ, ମୋ ପାଖରେ ନଥିଲା ତ ମୁଁ ଦେଇନଥିଲି। ତାପରେ ସେଥିରେ ଆମେ ରସୁଣର ଛେଚା ପକାଇ ଭଲ ଭାବରେ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ସେଇ ଛୁଙ୍କକୁ ଆମେ ଦହି ପାଣିରେ ଦେଇ ଭଲ ଭାବରେ ଗୋଳେଇବା। ମୁଁ ଆଗରୁ ବାଇଗଣକୁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇ ଭାଜିକି ରଖିଥିଲି, ତାକୁ ଆମେ ଦହିରେ ପକାଇବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ବହୁତ ଟେଷ୍ଟି ହେଇଥିଲା। ସବସ୍କ୍ରାଇବ୍ କରିଦେବେ।